ଆଜ୍ଞା ମିଶ୍ର ବାବୁ, ହଁ, ମୁଁ ଏଇ ରୂପାଲି ଛକ ପାଖରେ ଅଛି, 35 ମିନିଟ୍ ହେଲାଣି ଆଜ୍ଞା। ହଁ, ଆପଣ ଆସି ପହଞ୍ଚନ୍ତୁ, ଆମେ ସେଇ ପ୍ରୋଜେକ୍ଟ ବିଷୟରେ କଥାବାର୍ତ୍ତା ହେଇଯିବା। ଆଉ କ'ଣ? ନାଇଁ, ମୁଁ କାଲି ଯେଉଁ କଥା ହେଉଥିଲି ଆପଣଙ୍କ ସାଙ୍ଗରେ। ଆଜ୍ଞା, ହଁ, ହଉ, ଆସନ୍ତୁ, ଚାମ୍ବର ଆସନ୍ତୁ ଆପଣ ସେଇଠି, ବାକି ଆମେ ନେକ୍ସଟ ଡିସିସନ୍ ନେବା ଆଜ୍ଞା। ହଁ, ନାଇଁ, ସେ କଥା ନୁହଁ, ଦେଖିବା ସେ କଥା କ'ଣ ହେଇଛି ଘଟଣା। ନାଇଁ, ସେ ଡିଲ୍ ଯେଉଁଟା ସାହୁ ବାବୁଙ୍କ କଥା କହୁଛନ୍ତି।
ବାବୁ।
ରଖୁଛି ଆଜ୍ଞା ଟିକେ।
ବାବୁ, ଟଙ୍କା 100ଟା ଦେଲେ।
କ'ଣ?
ଟଙ୍କା 100। ମୁଁ ଆସିଥିଲି, କୁଣିଆରେ ଆସିଥିଲି, ବସରେ ମୋ ପର୍ସଟା ହଜିଗଲା। ମୁଁ ଟିକେ ଘରକୁ ଯିବି, ଖାଇନି କିଛି, ଭୋକ ହେଲାଣି, ଟଙ୍କା 100ଟା।
100 ଟଙ୍କା। ଗାଡ଼ିରେ ଆସୁଥିଲ, ତମର ପର୍ସ ଚୋରି ହେଇଗଲା।
କିଏ ନେଇଗଲା, ଆଉ କ'ଣ କରିବ?
ଆରେ ବାବୁ, ତମେ ଯେମିତି ରୋଲ କରୁଛ, ଏଗୁଡ଼ା ସବୁ ପୁରୁଣା ଟ୍ରିକ୍। ଏଇଠି ମୁଁ ଠିଆ ହେଇଛି, ତମରି ଭଳିଆ ତିନି ଜଣ ଆସିକିରି ଗଲେଣି। ସେଇ ବସରେ ଆସୁଥିଲି, ପର୍ସ ଚୋରି ହେଇଗଲା, ଖାଇବାକୁ ନାହିଁ, ଯିବା ପାଇଁ କୁହନ୍ତୁ, ପୁଣି କହିବେ ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ, ଘରକୁ ଗଲେ ଫୋନ ପେ କରିଦେବି।
ନା, ମୁଁ ସେମିତି ଲୋକ ନୁହଁ। ମୁଁ ଆପଣଙ୍କଠୁ ନମ୍ବର ନେବି, ଫୋନ କରିଦେବି। ମୁଁ କାହାର ଧାରିଆ ଲୋକ ନୁହଁ, ଖାଇକିରି ବୁଡ଼େଇ ଦେବା ଲୋକ ନୁହଁ।
କୁଆଡ଼େ ଅଛ ତମେ ସବୁ? ପଳେଇ ଆସୁଛ ରାଜଧାନୀ କି, 100 ଟଙ୍କା ଦିଅ, ବସରେ ଯିବୁ। ଭିକାରୀ କୋଉଠିକାର।
ଏ ବାବୁ, ବଡ଼ ପାଟିରେ କଥାବାର୍ତ୍ତା କରିବନି, ନଦବ ନାହିଁ କରିଦେବ।
କଣ?
ଭିକାରୀ କ'ଣ? ଭିକାରୀ କ'ଣ? ଭିକାରୀ କ'ଣ କହିଲ?
ଆଉ ଭିକାରୀ ନୁହଁ ଆଉ କ'ଣ?
ଆଉ ମୋର ଗୋଟେ ମାନ ସମ୍ମାନ ଅଛି।
ହଁ, ତମର ସବୁ ବଢିଆ ମାନ ସମ୍ମାନ ଅଛି।
ଭିକାରୀ କହିବନି। ଆରେ ଦବ ଯଦି ଦବ।
ଗୋଟା ଟ୍ରିକ୍ ଆପଣେଇଛ। ଆମେ ଆସିଲୁ ହେରି, ଟ୍ରେନରେ ଆସୁଥିଲୁ, ଲଗେଜ ଚୋରି ହେଇଗଲା, ମୋ ଫ୍ୟାମିଲି ସେଠି ଛିଡ଼ା ହେଇଛନ୍ତି, ମୋ ଛୁଆ ଖାଇନି, ପଇସା ଖାଲି 100 ଟଙ୍କାଟି ଦିଅନ୍ତୁ, 200 ଟଙ୍କା ଦିଅନ୍ତୁ, ପହଞ୍ଚିକି।
ତମେ ଏତେ ଗପିଆ ଦରକାର ନାହିଁ, ଦବ ଯଦି ଦବ, ନହେଲେ ଭିକାରୀ ଭିକାରୀ କହିବନି।
ଆଉ ଭିକାରୀ ନୁହଁ।
ଯା ଯା, ଏବେ ଦେଖିଛୁ ପଇସା ଦବ ଇଏ।
ଆଜ୍ଞା। ନାଇଁ ମ, ଏଇ ଯୋଉ ଆମର ଆସୁନାହାନ୍ତି ସବୁ ଗୋଟା ଗୋଟା ଡୁପ୍ଲିକେଟ୍ ଭିକାରୀ, ସେ ସେଇ ଆସିକି ସେଇ 100 ଟଙ୍କା ମାଗୁଛି, କାଲି ଯୋଉ କଥା ଆପଣ କହୁଥିଲେ ଆଜ୍ଞା। ହଁ ଯେ ଛାଡ଼ନ୍ତୁ ସେ କଥା, ସେ ଛାଡ଼ନ୍ତୁ। ଯେ ଇଏ ମିଶ୍ର ବାବୁ, ମୁଁ କପି ତକ ଆପଣଙ୍କୁ ମେଲ୍ କରିଦେଉଛି ଆଜ୍ଞା, ବାକି ହାର୍ଡ଼ କପି ମୁଁ 2 ଦିନ ପରେ କୋରିଅର କରିଦେବି। ଆଉ କ'ଣ? ନାଇଁ ମ, ସିଏ ନୁହଁ, ସେ ଡିଲ୍ ହେଲା ଆମ ନାଇଁ, ଆମେ ପହଞ୍ଚି ପାରିବୁନି ସେଠି, ସେ ରେଞ୍ଜରେ ଆମେ ପହଞ୍ଚିବୁନି। ତଥାପି ଅଲଗା ଅଲଗା କମ୍ପାନୀ ଆପଣ ଦେଖନ୍ତୁ।
ବାବୁ।
ହଁ।
ବାବୁ।
ନାଇଁ, ସିଏ ଯୋଉ ଟ୍ରେଡ୍, ଆପଣ ସତ୍ୟନାରାୟଣ ଟ୍ରେଡ୍କୁ ଯାଆନ୍ତୁ।
ବାବୁ। ବାବୁ, ଗୋଟା 10 ଟଙ୍କା ଦେଲେ ବାବୁ।
ନାଇଁ।
ବାବୁ, ଖାଇନି ବାବୁ।
ନାଇଁ, ସିଏ ହେବନି, ସେ କମ୍ପାନୀ ମାଲ ପଠଉଛି କଲିକତାରୁ ଆଉ।
ବାବୁ।
ଆଜ୍ଞା।
ବାବୁ।
ସେ କାଲକାଟାରୁ ପଠଉଛି ମ, ଇଏ ଆମ ଇଏ କଥା ନୁହଁ, ଇଏ ରାୟପୁର ମାଲ ଅଲଗା।
ବାବୁ, ଗୋଟେ 10 ଟଙ୍କା।
ଆଜ୍ଞା, ଟିକେ ରଖନ୍ତୁ, ରଖନ୍ତୁ ଟିକେ।
ବାବୁ, 10 ଟଙ୍କା, 10 ଟଙ୍କା।
ଆରେ ଇଏ କୋଉଠି ଗୋଟେ ଦେଖିଲା ଭଳିଆ ମନେ ପଡୁଛି।
କୋଉଠି ଦେଖିବ?
ହେଁ?
ଗୋଟା 10 ଟଙ୍କା ଦେଲେ ବାବୁ, ଖାଇନି କିଛି, ସକାଳୁ କିଛି ଖାଇନି ବାବୁ, ଦବ 10ଟା ଟଙ୍କା।
ହଁ, ତୋତେ ଗୋଟା କୋଉଠି ଦେଖିଛି, ମୋ ମନେ ପଡୁନି, କୋଉଠି ଗୋଟା ଦେଖିଛି।
ଦେଖିଛ କ'ଣ?
କୋଉଠି ଗୋଟା ଦେଖିଛି ଆଉ।
ଆଉ ମନେ ପକଉନା।
ମନେ ପଡୁଛି, କୋଉଠି ଗୋଟା ଦେଖିଛି।
ଆଉ ମୁଁ ପରା 100 ଟଙ୍କା ମାଗୁଥିଲି, ଦେଲନି, ବୁଝିଲ?
ଆରେ, ତୁ ସେଇ କି ଚମତ୍କାର ଅଭିନୟ, କି ପ୍ରକାର ଆକ୍ଟିଂ!
ଦେଖ ବାବୁ। ଓହୋ ବାବୁ, ତମେ ଏତେ ଗପୁଛ କ'ଣ?
ହେଁ? କଣ ଚିରା ପେଣ୍ଟ ସାର୍ଟ, ଏରେ ବୋପା, ଇଏ କି ପ୍ରକାର ଅଭିନୟ! ଇଏ ତ ପୁରା ଯାତ୍ରା କଳାକାରକୁ ଯିବା କଥା, ଯାତ୍ରା ପାର୍ଟିକି ଯିବା କଥା।
କଳାକାର କ'ଣ? ଆରେ ବାବୁ, ଦେଖ, କଥାରେ ଅଛି, ଭେକ ଥିଲେ ଭିକ ମିଳିବ।
ହଁ, ଭେକ ଥିଲେ ଭିକ ମିଳିବ।
ଆଉ ମୁଁ ଭେକ ବଦଳେଇଲି, ଭିକ ମାଗିବି।
ଆରେ ଇଏ ଭିକାରୀ ଭାଇ, ତତେ ମନେକର ମୁଁ ତତେ ଦେବି, 10 ଟଙ୍କା ଦେବି, କିଛି ଚିନ୍ତା ନାହିଁ। କିନ୍ତୁ ସିଏ ଗୋଟା ଗେଟଅପରେ ଥିଲୁ, ହଠାତ୍ କିନା ଯୋଉ ଏ ଗେଟଅପ ପରିବର୍ତ୍ତନ କରିଦେଲୁ ଯେ, ସେ ଟ୍ରିକ୍ଟା ତୁ କୋଉଠୁ ଶିଖିଲୁ?
ଟ୍ରିକ୍ କ'ଣ ଶିଖିବି?
ଆଉ କ'ଣ?
ଆମ ଟ୍ରିକ୍ ବଦଳାଇବା ପାଇଁ ପା ସରକାର ଦାୟୀ।
ସରକାର ଦାୟୀ?
ଆଉ।
ତୋ ସାହସ ମାନିବାକୁ ପଡ଼ିବ ରେ ଭାଇ, ତୋ ସାହସ ମାନିବାକୁ ପଡ଼ିବ। ମାନେ ତୋର ଯୋଉ ଏଇ ଯୋଉ ଭିକ ମାଗୁଛୁ, ତୁ ଯୋଉ ହଇରାଣ ହଉଛୁ, ଏଥିପାଇଁ ବି ସରକାର ଦାୟୀ?
ଆଉ ସରକାର ଦାୟୀ ନୁହଁ? ଆରେ ଆମେ ଭାଇ ଭିକାରୀ, କୋଉଠି ମନ୍ଦିରଟି ବସିବୁ, ବସ୍ ଷ୍ଟାଣ୍ଡରେ ଭିକ ମାଗିବୁ, ଷ୍ଟେସନରେ ମାଗିବୁ। ଆଉ ବର୍ତ୍ତମାନ ସରକାର ଆମକୁ ଏ ରାଜରାସ୍ତାରେ ଠିଆ କରିବାକୁ ବାଧ୍ୟ କଲେ।
କେମିତି?
ଆମକୁ ସରକାର ଗୋଟାଏ ଜାଗାରେ ବସେଇ ଦଉନା। ଯଦି କୋଉଠି ଗୋଟା ସ୍ଥାୟୀ ହେଇକି ବସିଯାଆନ୍ତୁ, କିଛି ଗୋଟା କରନ୍ତୁ। ଭାରତ ସ୍ୱାଧୀନ ହେଲାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପ୍ରଧାନମନ୍ତ୍ରୀ ହେଇଛନ୍ତି, ବର୍ତ୍ତମାନ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀ, 30 ଥର ଓଡ଼ିଶାକୁ ଆସିଛନ୍ତି।
ହଁ, ଓଡ଼ିଶାକୁ ଆସନ୍ତି। ସେ ଓଡ଼ିଶାକୁ ଭାରି ଭଲ ପାଉଛନ୍ତି। ଟୋଟାଲ ଭାରତ ବର୍ଷରେ ବେଶୀ ଗୁରୁତ୍ୱ ଆମ ରାଜ୍ୟକୁ ଦଉଛନ୍ତି। ତେଣୁ ମୋଦି ଭାରତ ଗସ୍ତରେ, ଓଡ଼ିଶା ଗସ୍ତରେ ଆସୁଛନ୍ତି।
ଓଡ଼ିଶାକୁ ସିନା ଭଲ ପାଉଛନ୍ତି, ଆମ ଭିକାରୀମାନଙ୍କୁ ଲାତ ମାରୁଛନ୍ତି। ଆରେ ଆମେ ହଉଛି ମନ୍ଦିରଟି ବସିବୁ, ରାସ୍ତାରେ ବୁଲିବୁ, ପ୍ରଧାନମନ୍ତ୍ରୀ ଆସିବେ, ଭିକାରୀଙ୍କୁ ହଟେଇ ଦିଅ। ଉତ୍କର୍ଷ ଓଡ଼ିଶା ଆୟୋଜନ କରିବେ, ଭିକାରୀଙ୍କୁ ହଟେଇ ଦିଅ।
ପ୍ରବାସୀ ଭାରତୀୟ ସମ୍ମିଳନୀ କରିବେ, ଭିକାରୀଙ୍କୁ ହଟେଇ ଦିଅ। ଆମେ କ'ଣ?
ଆରେ, କ'ଣ ପାଇଁ ହଟଉଛନ୍ତି? ସେମାନେ ତମ ଭଲ ପାଇଁ ହଟଉଛନ୍ତି। ବର୍ତ୍ତମାନ ଯେତିକି ଭିକାରୀ ସମସ୍ୟା ବଢୁଛି, ତମ ନିଜ ସୁରକ୍ଷା ପାଇଁକା ତମକୁ ସେମାନେ ଥଇଥାନ କରୁଛନ୍ତି ଆଉ ହଟେଇ ଦଉଛନ୍ତି, ହଟେଇ ଦଉଛନ୍ତି।
କୋଉଠି?
ସରକାର ତମ ହିତରେ ଅଛନ୍ତି।
ହଁ?
ଆରେ, ତମ ପାଇଁକା ଆମରି ଓଡ଼ିଶାରେ 3406 କୋଟି ଟଙ୍କା ଖର୍ଚ୍ଚ ହେଇଛି ଭିକାରୀମାନଙ୍କୁ ଥଇଥାନ କରିବା ପାଇଁ। ଆମର ଗୋଟାଏ ସହାୟ ଯୋଜନା ହେଇଛି। ସେ ସହାୟ ଯୋଜନାରେ ଟୋଟାଲ ଓଡ଼ିଶାରେ ବହୁତ ପ୍ରୋଜେକ୍ଟ ଚାଲିଛି, ବହୁତ କେନ୍ଦ୍ର ଅଛି। କେବଳ 5ଟି କେନ୍ଦ୍ର ଆମରି ଭୁବନେଶ୍ୱରରେ ଅଛି, 500 ଭିକାରୀମାନଙ୍କୁ ଥଇଥାନ କରାଯିବ ବୋଲି। ଆଉ ଜାଣିଛୁ, ଗୋଟାଏ ଗୋଟାଏ କେନ୍ଦ୍ରରେ ବର୍ଷକୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ତମମାନଙ୍କ ପାଇଁକା। ଆଉ ତମେମାନେ ଏଥିରେ କହୁଛ ସରକାର ଆମ କଥା ଶୁଣୁନାହାନ୍ତି। ସରକାର ତମକୁ ସ୍ୱାବଲମ୍ବୀ କରାଉଛନ୍ତି।
ଏ ବାବୁ, ସରକାର ସ୍ୱାବଲମ୍ବୀ କରିବେ ବୋଲିକା କହୁଛନ୍ତି।
ହଁ?
ଆମେ ସବୁ ଯାଇକି ସେଠି ସହାୟକ କେନ୍ଦ୍ରରେ ଥଇଥାନ ହବୁ। ଆମେ କ'ଣ ସେଠି କରିବୁ?
କ'ଣ କେମିତି କ'ଣ କରିବ? ଆରେ, ତମ ପାଇଁ ପରା ତିଆରି ହେଇଛି, ପ୍ରସ୍ତୁତ ହେଇଛି, ଆଗରୁ ପ୍ରଣାଳୀ ପ୍ରସ୍ତୁତ ହେଇଛି। ତମେ ସେଠି ଫିନାଇଲ ତିଆରି କରିବ, ସବାଇ ଘାସରୁ ତମେ ବାକ୍ସ ତିଆରି କରିବ, ସେଥିରୁ ତମେ ପୁଣି ମାନେ କ'ଣ ଫୁଲ କୁଣ୍ଡ ତିଆରି କରିବ, ତମେ ପୁଣି ମାନେ ଆମର କ'ଣ ପା ପଛ ତିଆରି କରିବ। ସେଥିରେ ତମେ ସ୍ୱାବଲମ୍ବୀ ହେଇପାରିବନି? କ'ଣ ଇଏ ହସିଲା କ'ଣ?
ଏ ବାବୁ, ଗୋଟାଏ ଲୋକ ଯଦି ଫିନାଇଲ ତିଆରି କରିବ, କେତେ ପଇସା ରୋଜଗାର କରିବ?
ହେଁ?
100, 200, 300, ବେଶୀ କି ବେଶୀ ହେଲେ 500।
ହଁ, ମାନେ ଗୋଟାଏ ଲୋକ ଫିନାଇଲ ବିକିକି ଦିନକୁ ରୋଜଗାର କରିବ 500 ତ?
ହଁ।
ମାନେ ଗୋଟାଏ ମଜୁରୀ। ଆରେ, 500 ଟଙ୍କା ହେଲା ବେଳକୁ ପରା ମାସକୁ ହେଲାଣି 15,000 ଟଙ୍କା। ଯଦି ସରକାରଙ୍କ ମାଧ୍ୟମରେ ତମେ ମାସକୁ ଗୋଟେ ଏକ୍ସଟ୍ରା 15,000 ଟଙ୍କା ଗୋଟେ ଭିକାରୀ ପାଇଲା, ଭିକ ମାଗିବାଠୁ ସିଏ ଅଧିକା ନୁହେଁ?
ଇଏ ବାବୁ, ତମକୁ ଦିନକୁ 500 ଟଙ୍କାଟା ବଡ଼ ଲାଗୁଛି ନା?
ଏଁ?
ମୋର ରୋଜଗାର କେତେ କହିଲ?
ତୋ ରୋଜଗାର କେତେ? ତୁ ତ ଭିକ ମାଗିକି ଦିନକୁ 100 150 ରୋଜଗାର କରୁଥିବୁ ତୋର।
ବାବୁ। ଇଏ ଅଫ ସିଜିନରେ ଭିକ ମାଗି ମାଗିକା ମୋର ଦିନକୁ 2000ରୁ 2500 ଟଙ୍କା ରୋଜଗାର।
ତମର ତାହେଲେ ଏଇଟା ଯଦି ଅଫ୍ ସିଜିନ୍, ତମ ରେଟ୍ ମାର୍କେଟରେ 2000 2500 ପର ଡେ, ତାହେଲେ ତମର ସିଜିନଟା କେତେବେଳେ?
ସିଜିନି?
ହଁ।
ସିଜିନି ଆମର ଆରମ୍ଭ ହବ ଗଣେଶ ପୂଜାଠୁ। ଗଣେଶ ପୂଜା, ତାପରେ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ତାପରେ ସେଠୁ ଟିକେ ଡେଇଁ ପଡ଼ିବ ଦୋଳ ମେଳନ। ଏଇଟା ହଉଛି ଆମର ସିଜିନି। ଇଏ ଟାଇମରେ ତେବେ ଆମ ଲାଞ୍ଜରେ ହାତ ମାରିପାରିବନି।
କି ହସ, ମୁଁ ଶୁଣିକିରି ପୁରା ଆଶ୍ଚର୍ଯ୍ୟ। ବିଧାନସଭାରେ ଗୋଟେ ତଥ୍ୟ ଉପସ୍ଥାପନ ହେଲା ଯେ ଆମର ଓଡ଼ିଶାରେ ଭିକାରୀ ସଂଖ୍ୟା ହେଉଛି 5318। ସେଥିରୁ କଟକ ଜିଲ୍ଲାର ସବୁଠୁ ବେଶୀ ଭିକାରୀ, ତା ତଳକୁ ବରଗଡ଼, ତା ତଳକୁ ପୁରୀ, ଏମିତି ଭୁବନେଶ୍ୱର, କଟକ ସବୁଠିରେ ମିଶି ମିଶିକିରି ଅଛନ୍ତି।
ଇଏ ବାବୁ, ଏ ଯୋଉ ତଥ୍ୟଟା କହିଲ, ଏଇଟା କ'ଣ ସତ?
ହଁ। ସତ ମାନେ ଯାହା ତଥ୍ୟ ଉପସ୍ଥାପନ କରାଯାଇଛି।
ନା, ଏଥର କିଛି ଭୁଲ ଭାଲ ଥବ।
କ'ଣ ଭୁଲ ଭାଲ କେମିତି ଥବ?
ନା, ସେ ସଂଖ୍ୟା ବଢ଼ିବ, ଆଉ ସଂଖ୍ୟା ବଢ଼ିବ, ଏତିକି ହବନି, ବହୁତ ହବ।
ମାନେ ବଢ଼ିବ ମାନେ ଏ 5318 ସେତିକି ଭିକାରୀ ଅଛନ୍ତି?
ନାଇଁ, ଅଛନ୍ତି।
ଯଦି ବି ବଢ଼ିବ, ବଢ଼ି ବଢ଼ି ଆଉ କ'ଣ ଗୋଟାଏ ଯୋଡ଼ାଏ ବଢ଼ିବ କି 10ଟା ଖଣ୍ଡେ ବଢ଼ିବ?
ନା। ଆଚ୍ଛା ବାବୁ, କହିଲେ, ଏ ଯୋଉ ତାଲିକାଟା ତିଆରି ହେଇଛି, ଏଥିରେ ନେତା, ମନ୍ତ୍ରୀ, ଅଫିସର ୟାଙ୍କ ହିସାବ ଅଛି?
ଆରେ, ସେଥିରେ ନେତା, ମନ୍ତ୍ରୀ, ଅଫିସର ଏଗୁଡ଼ାଙ୍କ ଲିଷ୍ଟ କାହିଁ ଆସିବ? ନେତା କ'ଣ ଭିକାରୀ?
ଆରେ, ନେତା ଭିକାରୀ ନୁହଁ।
କେମିତି?
ଆରେ, ଆମେ ହଉଛି ବାର ଦ୍ୱାର ବୁଲିକି ଭିକ ମାଗୁଛୁ। ନେତା ତାଙ୍କ ସିଜିନ ବେଳେ କ'ଣ କରୁଛନ୍ତି? ବାବୁ, ଏ ମା, ମୁଣ୍ଡିଆ ମାରୁଛି, ଆଉ ଏଥର ମୁଁ ଭୋଟରେ ଠିଆ ହେଇଛି, ଆଉ ମୋତେ ଖଣ୍ଡିଏ ଦବ। ଆଉ ଖଣ୍ଡିଏ ଦେଲା ପରେ ମୁଁ ଜିତିଗଲେ ତମର ଇଏ କରି, ସିଏ କରି, ସିଏ କରି, ସ୍ୱର୍ଗକୁ କୁଆଡ଼େ ଶୁଣି ବନେଇଦେବି।
ତା ମାନେ
ଆଉ ସିଏ ଭିକାରୀ ନୁହଁ, ସିଏ ସବୁ ସିଜନାଲ ଭିକାରୀ।
ତୁ ଯଦି କହିଲୁ ଯେ ନେତାମାନେ ଦୁଆର ଦୁଆର ବୁଲିକି ଭୋଟରଙ୍କୁ ଭୋଟ ମାଗୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ସିଏ ଭିକାରୀ ହେଲେ, ତୋ କଥାରେ ମୁଁ ଏକମତ। ଆଚ୍ଛା, ଅଫିସର ମାନେ ତ କାହା ଦୁଆରକୁ ଯାଇକି ଭୋଟ ମାଗୁନାହାନ୍ତି, ସିଏ କେମିତି ଭିକାରୀ ହେଲେ ମତେ ବୁଝା।
ସିଏ କାହିଁକି ତାଙ୍କ କାହା ଦୁଆରକୁ ଯିବେ?
ଆଉ?
ସିଏ ତ ତାଙ୍କ ଚୌକି ଉପରେ ବସିକି ମାଗିବେ। ଜଣଙ୍କର କାମ କରିଦେଲେ ଟେବୁଲ ତଳେ।
ଏ ତ ଚମତ୍କାର।
ଏ ବାବୁ, ଏ ଦେଖୁଛ, ଏଇ ଯୋଉ ଅଫିସର ମାନଙ୍କ ଘରେ ଭିଜିଲାନ୍ସ ରେଡ୍ ହଉଛି, ପୁଳା ପୁଳା ଟଙ୍କା, ଗଦା ଗଦା ପ୍ଲଟ, ଗଦା ଗଦା ସୁନା, ବିରାଟ ଅଟ୍ଟାଳିକା, ଇଏ ସବୁ କ'ଣ ତାଙ୍କ ରୋଜଗାର ପଇସା? ଇଏ ସବୁ
ଭିକ ମଗା ପଇସା।
ଭିକ ମଗା ପଇସା।
ବାह, ମାନେ ଆଉ ତାମାନେ ତୁ ଆଉ ଅଫିସର ନେତା ଭିତରେ କିଛି ଫରକ ନାହିଁ, ସବୁ ଗୋଟାଏ।
ଗୋଟାଏ।
ତାହେଲେ ଫରକ କ'ଣ?
ଫରକ ଏଇଆ ହେଲା, ସେମାନେ ସବୁ ସିଜିନାଲ ଭିକାରୀ, ଆମେ ହେଲୁ ସର୍ବସାଧାରଣ ଭିକାରୀ। ବୁଝିଲ ବାବୁ, ସରକାରଙ୍କୁ ଗୋଟେ ଅନୁରୋଧ କରିବା କଥା।
କ'ଣ ଅନୁରୋଧ କରିବା କଥା?
ହେ ସରକାର, ଏଇ ଯୋଉ ଭିକାରୀ ତାଲିକା ପ୍ରସ୍ତୁତ କରିଛ, ତା ଦେହରେ ନେତା ଅଫିସରଙ୍କୁ ଯୋଗ କର, ଭିକାରୀ ସଂଖ୍ୟାକୁ ବୃଦ୍ଧି କର।
ହଁ?